ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ଏକ୍ମୋ ମେସିନ୍। ପ୍ରଥମ ଏକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ।
ଏକ୍ମୋ ଦିଆଯାଉଛି
ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ସଚ୍ଚିଦାନନ୍ଦ ମହାନ୍ତି।
କୋଭିଡ଼ ଏକ୍ମୋରେ। କୋଭିଡ଼ ପଜିଟିଭ୍ ପେସେଣ୍ଟସ୍ ମାନଙ୍କୁ ଯେଉଁମାନେ ଭେଣ୍ଟିଲେଟରୀ ମ୍ୟାନେଜମେଣ୍ଟ ଫେଲ୍।
ଏକ୍ମୋ ପରିଚାଳନା ପାଇଁ ଅଧିକ ଟେକ୍ନିସିଆନ୍ ନିଯୁକ୍ତ କରୁଛି ଏମ୍ସ। ଏବେ କିଛି ଅଧ୍ୟାପକଙ୍କୁ ମେସିନ୍ ପରିଚାଳନା ତାଲିମ ଦିଆଯାଇଛି। କରୋନାର ଦ୍ୱିତୀୟ ଲହରରେ ମେଡିକାଲ ଅକ୍ସିଜେନ୍ ଏବଂ ଆଇସିୟୁର ଦେଖାଦେଇଛି ଅଭାବ। ଏଭଳି କ୍ଷେତ୍ରରେ ଗୁରୁତର ସଂକ୍ରମିତଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ଏକ୍ମୋ ବା ଇସିଏମ୍ଓରେ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ଏହା ଶରୀର ବାହାରେ ସଂକ୍ରମିତଙ୍କ କୃତ୍ରିମ ହାର୍ଟ ଓ ଫୁସ୍ଫୁସ୍ ଭଳି କାର୍ଯ୍ୟ କରି ରକ୍ତକୁ ଅମ୍ଳଜାନ ପହଞ୍ଚାଇଥାଏ। କିନ୍ତୁ ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ଦେଶର କିଛି ବଡ଼ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ରହିଛି।
ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବା ଚାହୁଁଛି ଯେ ଖୁବ୍ ଶୀଘ୍ର ଏମ୍ସ ଭୁବନେଶ୍ୱରରେ ଏକ୍ମୋ ଚିକିତ୍ସା ଆରମ୍ଭ ହେବ। ଆମର ଦୁଇଟି ମେସିନ୍ ବରାଦ କରାଯାଇଛି। ଅତି ଶୀଘ୍ର ମେ ବି ଏଇ ମାସ ଶେଷ ସୁଦ୍ଧା କିମ୍ବା ପ୍ରଥମ ସପ୍ତାହ ଜୁଲାଇରେ ଆସିଗଲା ପରେ ଆମେ ଖୁବ୍ ଶୀଘ୍ର ଏମ୍ସରେ ଏକ୍ମୋ ଚିକିତ୍ସା ଆରମ୍ଭ କରିବୁ। ଆଉ ହୁଏତ ଯେଉଁମାନେ ବାହାରକୁ ଯେଉଁ ଯାଉଥିଲେ, ଏହି ଚିକିତ୍ସା ପଦ୍ଧତି ଦ୍ୱାରା ସେମାନେ ଲାଭବାନ ହେବେ।